ଆମର ଯୋଜନା ଅଛି ପ୍ରଡକ୍ସନ୍ ତରଫରୁ ଗୋଟେ ଦିନ ଭୁବନେଶ୍ୱର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଆମେ ଇନଭାଇଟ୍ କରିକି ଅତିଥି ଭାବରେ ଦେଖାଇବାର ଯୋଜନା ଅଛି, କାରଣ ଏ ସିନେମାରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଏବଂ ମୁଁ ନିଜେ ସଫେଇ କର୍ମଚାରୀର ଚରିତ୍ରଟି ହିଁ କରିଛି ଏ ସିନେମାରେ। ଆଜି ଯେଉଁ ଗୀତଟି ସ୍ପେଶାଲି ଯେଉଁଟା ମୁକ୍ତିଲାଭ କରୁଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି 12 ଲକ୍ଷ ଟଙ୍କାରେ ଏଠି ସିନେମା ହେଇଯାଉଛି। ଟେଷ୍ଟର ସିନେମା ଟାଇଟେଲରୁ ବି ଜଣାପଡ଼ୁଛି ଯେ ଗପଟି ଗୋଟେ ନୂଆ ଗପ, ଆଉ କପି ସିନେମାର ଧାରା ଉଠିଯାଇଛି। ଏବେ ନୂଆ ନୂଆ କଥା, ସମସ୍ତଙ୍କ ପକେଟରେ ମୋବାଇଲ, କୋରିଆ ପାଖରୁ କଟକ, ଚେନ୍ନାଇ ପାଖରୁ ଚୀନ ଯାଏଁ ସବୁ ସିନେମା ଲୋକଙ୍କ ପକେଟରେ। ତେଣୁ ପୋଷ୍ଟରଟେ ଚୋରି ହେଲେ ବି ଯଦି କେଉଁଠି ରିଫରେନ୍ସ ନିଆହେଉଛି, ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଉଛି ଇଏ କପି ହେଇଛି। ତେଣୁ ସେଭଳିଆ ସିନେମା ନୁହେଁ ଡଷ୍ଟବିନ୍, ଗୋଟେ ଏକଦମ ନୂଆ ସିନେମା ଏବଂ ନ୍ୟାସନାଲ୍ ଲେବୁଲକୁ ଟାଲି କଲା ଭଳିଆ ସିନେମା। ହୁଏତ ଏ ସିନେମା ଆଗକୁ ବି ସେଇ ଜାଗା ପହଞ୍ଚିବାର ସ୍ୱପ୍ନ ଆମ ଭିତରେ ଅଛି। ଆଜି ତାର ମ୍ୟୁଜିକ୍ ରିଲିଜ୍। ବଡ଼ ବଜେଟ୍ର ସିନେମା, ବହୁତ କଥା ଉପରେ ଗୁରୁତ୍ୱ ଦିଆହେଇଛି, କାହାଣୀ, ଚରିତ୍ର, ବହୁତ ଭଲ ଷ୍ଟାରକାଷ୍ଟ, ମ୍ୟୁଜିକ୍ କମ୍ପୋଜିସନ୍ ମୁଁ କରିଛି ଏବଂ ଗାଇଛନ୍ତି ବି ଓଡ଼ିଶାର ବହୁତ ଆଗଧାଡ଼ିର ଗାୟିକାମାନେ, ଗାୟକମାନେ, ଦେବେଶପତି, କୁଲଦୀପ, ଅନୁରାଗ ଦାସ, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ସୀତମ ନନ୍ଦ। ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା, ରଞ୍ଜନ ନାୟକ। ଗୀତ ଗୁଡ଼ିକୁ ଶୁଣିବେ। ଆଜି ଯେଉଁ ଗୀତଟି ସ୍ପେଶାଲି ଯେଉଁଟା ମୁକ୍ତିଲାଭ କରୁଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି 12 ଲକ୍ଷ ଟଙ୍କାରେ ଏଠି ସିନେମା ହେଇଯାଉଛି ଏବଂ ମାନେ ଡିସଅନେଷ୍ଟି ହେଇନାହିଁ। ସେ ଗୀତ ଟିକେ ଆପଣ ଦେଖିଲେ ବି ଜାଣିଯିବେ ଗୀତରେ ସତରେ ସେତିକି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଭଲ ଖର୍ଚ୍ଚ କଲେ ଭଲ ଆଉଟପୁଟ୍ ମିଳେ। ବେଳେବେଳେ ଆମେ ଜାଣୁ ବହୁତ ବଡ଼ ବଜେଟ୍ର ସିନେମା ଫେଲ୍ ହେଇଯାଏ। ମୋତେ ଲାଗେ ସେ ଭିତରେ ମାନେ ସିନେମା ଉପରେ ନଜର କମ୍ ଦିଆହେଇଛି, ଖର୍ଚ୍ଚ ଉପରେ ଗୁରୁତ୍ୱ ଦିଆହେଇଛି। କିନ୍ତୁ କାମିନୀକାନ୍ତ ଦାସ ଯିଏ ଫିଲ୍ମର ପ୍ରଡ୍ୟୁସର, ସେ ବାରମ୍ବାର ବି କହିଛନ୍ତି ଯେ କୌଣସି ଜାଗାରେ କମ୍ପ୍ରମାଇଜ୍ ନ କରିକି ପରଫେକ୍ଟଲି କରାଯାଉ। ତରଙ୍ଗ ମ୍ୟୁଜିକ୍ ୟାର ଅଡ଼ିଓ ନେଉଛି, Rajashree Films all Odisha, all world distribution. ଆଉ ସିନେମା ଟିକେ ଆପଣ ଶ୍ରଦ୍ଧା ଭଲ ପାଇବାକୁ ଅପେକ୍ଷା କରିକି ଆମେ ରହିଲୁ। ଭଲ କରିଛୁ ଆମ ତରଫରୁ। ଯେଉଁ କ୍ୟାମେରା ୟୁଜ୍ ହେଇଛି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟେ ସିନେମାରେ ସେ କ୍ୟାମେରା ୟୁଜ୍ ହେଇଥିଲା, ଯେଉଁଥିରେ ବଡ଼ ବଡ଼ ହିନ୍ଦୀର, ସାଉଥର ସିନେମା ହୁଏ। ବହୁତ ବଡ଼ ଷ୍ଟାରକାଷ୍ଟ, ସୁକୁମାର ଟୁଡୁ, ସ୍ମିତା ମହାନ୍ତି, ଆଉ ଜୟପ୍ରକାଶ ଦାସ, ଦୀପନ୍ୱିତ, ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ ଏବଂ ଆମ ଓଡ଼ିଆ ଝିଅ ପ୍ରାଚୀ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ, ଆଉ କୃତିକା କୁନି ଝିଅଟେ ଆକ୍ଟିଂ କରିଛନ୍ତି ଏବଂ ବହୁତ ଭଲ ହେଇଛି ସିନେମାଟି।
ନାଁଟା ଦିଆଯାଇଛି ଡଷ୍ଟବିନ୍। ଗୋଟେ ସଫେଇ କର୍ମଚାରୀର କରୁଣ କାହାଣୀ କୁହାଯାଇଛି ନା ବାସ୍ତବିକ ଡଷ୍ଟବିନ୍ରେ କ'ଣ ପ୍ରତିପାଦିତ କରିବା ପାଇଁ ଚାହିଁଛନ୍ତି ଆପଣ?
ଗପଟିକି ଡଷ୍ଟବିନ୍ ଟାଇଟଲରୁ ଗପଟିର ଦିଗ ଜଣାପଡ଼ୁନାହିଁ। ତେଣୁ ମୁଁ ଆମର ଗୋଟେ କଣ୍ଟେଷ୍ଟ ବି ରଖିଛି ଯେ ଗପ କ'ଣ ହେଇଥିବ ଯଦି ଲେଖିକି ୱାନ୍ ଲାଇନ୍ ଦେଇଦେବେ, ସେଦିନ ପ୍ରିମିୟରରେ ସେ ଆମର ସ୍ପେଶାଲ କେୟାର ଗେଷ୍ଟ ହେଇକି ରହିବେ। କାରଣ ଏ ଗପଟି ସେତିକି ସସ୍ପେନ୍ସ, ହୁଏତ ଏ ସିନ୍ ଦେଖିଲେ ନେକ୍ସଟ ସିନ୍ କହିପାରିବେ ନାହିଁ। ଚିରା ଚରିତ୍ର ଧାରାରୁ ଅଲଗା। 90% ସିନ୍ ବୋଧେ କୌଣସି ଆର୍ଟିଷ୍ଟ ମେକଅପ୍ ନେଇନାହାନ୍ତି। କେବଳ ଏଇ ଯେଉଁ ଗୀତଟି ପଛଆଡ଼େ ଫଟୋ ଲାଗିଛି, ଏଇ ଗୋଟେ ଗୀତ କମର୍ସିଆଲ ଗୀତ ଏବଂ ସେଇଟା ଡ୍ରିମ୍ କି ଯାଇଛି ବୋଲି ଆମେ ମାର୍କେଟିଂ ଏଙ୍ଗେଲରୁ ସେ ଗୀତଟି କମର୍ସିଆଲ କରାହେଇଛି। ଆପଣ ଦେଖିଲେ ଆପଣଙ୍କ ଘର କଥା ଲାଗିବ, ବହୁତ କଥା ଆପଣଙ୍କୁ ଶିଖିବାକୁ ମିଳିବ। ଜଣେ ସଫେଇ କର୍ମଚାରୀର ଜୀବନ ବି ଦେଖିପାରିବେ, ତା ସ୍ୱପ୍ନ ବି ଦେଖିପାରିବେ। ଗୋଟେ ବଢ଼ିଆ ଆମର ଯୋଜନା ଅଛି ପ୍ରଡକ୍ସନ୍ ତରଫରୁ ଗୋଟେ ଦିନ ଭୁବନେଶ୍ୱର ସମସ୍ତ ସଫେଇ କର୍ମଚାରୀମାନଙ୍କୁ ଆମେ ଇନଭାଇଟ୍ କରିକି ଅତିଥି ଭାବରେ ଦେଖାଇବାର ଯୋଜନା ଅଛି, କାରଣ ଏ ସିନେମାରେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଏବଂ ମୁଁ ନିଜେ ସଫେଇ କର୍ମଚାରୀର ଚରିତ୍ରଟି ହିଁ କରିଛି ଏ ସିନେମାରେ।
ଆପଣ ସିନେମା ଦେଖେଇବେ? ଏବେ ଯେଉଁ ଆମେ ରାତିରେ ସେମାନେ ସଫେଇ କରୁଛନ୍ତି, ଅନେକ ଅସୁରକ୍ଷିତର ବାର୍ତ୍ତା ମଧ୍ୟ ଆମେ ଅନେକ ସମୟରେ ଦେଖିଛୁ। ସଫେଇ କର୍ମଚାରୀର ଅକୁହା କାହାଣୀ ଭିତରେ ତାର ସୁରକ୍ଷା ଏବଂ ତାର ସେଫ୍ଟିକୁ କିଭଳି ଭାବରେ ଏଥିରେ ଦର୍ଶାଯାଇଛି?
ଏଇ କଥା ଟିକେ ଆମେ ସମସ୍ତେ ଆଗରୁ ବି ଏହାର ଅଛି। କରୋନା ସମୟରେ ଯେତେବେଳେ କେହି କାହାକି ଛୁଉଁନଥିଲେ, ସେତେବେଳେ ଏଇ ସଫେଇ କର୍ମଚାରୀ ଘର ଘର ଉଠିକି ଅଳିଆ ଉଠାଉଥିଲେ ଏବଂ ସେମାନଙ୍କ ଭିତରେ ରୋଗ ଭୟ ନଥିଲା। ତ ସେମାନଙ୍କୁ ବି ଆମେ କରୋନା ଯୋଦ୍ଧା ହିସାବରେ ସମ୍ମାନିତ କରିଥିଲୁ। ଯେତେବେଳେ ଆମ କଲୋନୀରେ କିଏ ଆସିଛନ୍ତି, ତାଙ୍କୁ ଫୁଲମାଳ ବି ଦିଆହେଇଛି, ଉପହାର ବି ଦିଆହେଇଛି। ତେଣୁ ସେମାନେ ଆମ ସୋସାଇଟିର ସବୁଠାରୁ ଜରୁରୀ ମଣିଷଟାକୁ ଆମେ ବେଳେବେଳେ ଅଳିଆବାଲା ବୋଲି କହିଦେଉ, ଏ ଅଳିଆ ବୋଲି ଡାକିଦେଉ, କିନ୍ତୁ ଆମକୁ ପରିଷ୍କାର ଆମ ସୁସ୍ଥ ଜୀବନର ଗୋଟେ ବହୁତ ବଡ଼ ରହସ୍ୟ ତାଙ୍କ ପାଖରେ ଅଛି। ଆଉ ଗୋଟେ କଥା, ଆମ ଘରରେ ଯେଉଁ ଡଷ୍ଟବିନ୍ଟି ଆମେ ବ୍ୟବହାର କରୁ, ଆମେ ତାକୁ ସବୁଠାରୁ ଅଦରକାରୀ ଜିନିଷ ବୋଲି ଭାବୁ, କିନ୍ତୁ ଆମ ଘରକୁ ଆସୁଥିବା 100ରୁ 90 ଜିନିଷର ବୋଧେ ଆଉଟପୁଟ୍ଟା ସେଇ ଡଷ୍ଟବିନ୍ ଥ୍ରୋରେ ହିଁ ବାହାରକୁ ହୁଏ। ଯଦି ଆପଣଙ୍କର ଡଷ୍ଟବିନ୍କୁ ଜଣେ ଚେକ୍ କରିବ, ତାହେଲେ ଆପଣଙ୍କର ବୋଧେ 90% ଲାଇଫ୍ର ଫ୍ୟାକ୍ଟ ଆଣ୍ଡ ଲାଇଫଷ୍ଟାଇଲ୍ ସେ କହିଦେବ। ସେଇ କଥା ଟିକେ ନେଇକି ଏଇ ଗପଟିକି ତିଆରି କରାହେଇଛି। ନୂଆ ଶୈଳୀର ସିନେମା, ଆମ ତରଫରୁ ସବୁ ଭଲ ଚେଷ୍ଟା କରାହେଇଛି। ଏଣିକି ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା, ସିନେମା ଟିକେ ଦେଖିବାକୁ ଆସିବାର ଚେଷ୍ଟା ଆମକୁ ଆଗକୁ ନେବାକୁ ଗୋଟେ ବଳ ଦେବ। ଜୟ ଜଗନ୍ନାଥ।
Thank you.